ଲେଖା ହେବ କି ନୂଆ ଇତିହାସ? କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଏକ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେ କହିଛନ୍ତି, ଭାରତର ଇତିହାସକୁ ଭୁଲ ଲେଖାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଯୁକ୍ତି ହେଉଛି, ଭାରତୀୟ ଇତିହାସ ଭାରତ ଆକ୍ରମଣକାରୀଙ୍କ ଦ୍ୱାରା ଲେଖାଯାଇଛି, ଆଉ ଏଥିରେ ଭାରତୀୟମାନଙ୍କ ଦେଶପ୍ରେମ ଓ ଗୌରବକୁ ସମାପ୍ତ କରିବାକୁ ଚେଷ୍ଟା ହୋଇଛି। ତେଣୁ ଇତିହାସ ପୁଣି ଲେଖିବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଇତିହାସ ପୁନର୍ଲିଖନ ଯେତେ ଶୀଘ୍ର ହେବ ସେତେ ମଙ୍ଗଳ, ଦି ସୁନର ଦି ବେଟର। ନହେଲେ ଜାତିକୁ ବଞ୍ଚିବା କଷ୍ଟ। ଗୋଟେ ଭୁଲ ଇତିହାସ ପଢ଼ାଯାଉଛି ଏବଂ ଲୋକମାନଙ୍କୁ ମାନେ ଭୀରୁ କରିବା ପାଇଁ ଚେଷ୍ଟା ଚାଲିଛି।
ଇତିହାସର ହେଉ ପୁନର୍ଲିଖନ, ପିଲାଙ୍କୁ ପଢ଼ାଯାଉଛି ଭୁଲ ଇତିହାସ। ଏକଥା ଆମେ କହୁନୁ, ଏଭଳି କିଛି ମନ୍ତବ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମନ୍ତ୍ରୀଙ୍କ ଯୁକ୍ତି ହେଉଛି, ଭାରତୀୟ ଇତିହାସ ଭାରତୀୟ ଆକ୍ରମଣକାରୀଙ୍କ ଦ୍ୱାରା ଲେଖାଯାଇଛି, ଆଉ ଏଥିରେ ଭାରତୀୟମାନଙ୍କ ଦେଶପ୍ରେମ ଓ ଗୌରବ ଭାବକୁ ସମାପ୍ତ କରିବାକୁ ଚେଷ୍ଟା ହୋଇଛି। ତେଣୁ ଏଭଳି ଇତିହାସକୁ ଯେତେ ଶୀଘ୍ର ହଟାଯିବ ସେତେ ଭଲ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଯେ ଭାରତବର୍ଷର ଇତିହାସକୁ ଭ୍ରମାତ୍ମକ ରୀତିରେ ବିଦେଶୀ ଆକ୍ରାନ୍ତମାନଙ୍କ ଦ୍ୱାରା ରଚନା କରାଯାଇଛି, ଭାରତୀୟମାନଙ୍କର ଦେଶପ୍ରେମ ଗୌରବ ଭାବକୁ ସମାପ୍ତ କରିବା ପାଇଁ। ତାକୁ ଯେତେ ଶୀଘ୍ର ହଟାଯିବ ସେତେ ମଙ୍ଗଳ। ଏଥିରେ ଯେମିତି ହିନ୍ଦୁ ଶିଖଙ୍କ ଭିତରେ ଭିନ୍ନତା କରିବା ପାଇଁ ଚେଷ୍ଟା କରାଯାଇଛି, ଉତ୍ତର ଭାରତୀୟ ଦକ୍ଷିଣ ଭାରତୀୟ ଭାଷା ଭିତରେ ଭିନ୍ନତା କରିବା ପାଇଁ ଚେଷ୍ଟା କରାଯାଇଛି, ଏସବୁ ଭୁଲ କଥା, ଭ୍ରମାତ୍ମକ କଳ୍ପନା। ସାରା ଭାରତୀୟ ଭାଷା ଏବଂ ବିଦେଶୀ ଭାଷା ସଂସ୍କୃତ ଉପରେ ଆଧାରିତ। ଦକ୍ଷିଣ ଭାରତୀୟ ଉତ୍ତର ଭାରତୀୟ ଭାଷା ଭିତରେ ବି ସମାନତାର ସଂଯୋଜନା ହେଉଛି ସଂସ୍କୃତ ଭାଷା।
ଉତ୍ତର ଭାରତୀୟ, ଦକ୍ଷିଣ ଭାରତୀୟ, ହିନ୍ଦୁ, ଶିଖ ଓ ଆଦିବାସୀ ଅଣଆଦିବାସୀଙ୍କ ଭିତରେ ଭିନ୍ନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଛି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଇତିହାସର ପୁନର୍ଲିଖନ ଯୁକ୍ତିକୁ କଡ଼ା ଭାଷାରେ ସମାଲୋଚନା କରିଛି କଂଗ୍ରେସ।
କିଛି ନା କିଛି ନା, ଯଦି ସିଏ ଲେଖିବେ ତାହେଲେ ମୋଦିଙ୍କ ଉପରେ ଆଉ ବାଜପେୟୀଙ୍କ ଉପରେ, ଏ ଯେଉଁ ଶାହା ଜିଅନ୍ତା ଲୋକ ଗୁଡ଼ାଙ୍କୁ ମାରିଥିଲେ, ପୁରା ଲୁଣ୍ଠନ କରି ଭାରତବର୍ଷକୁ ପଇସା ଗୁଡ଼ା କମେଇଛନ୍ତି, ତାଙ୍କରି ଇତିହାସ ସେ ଲେଖିବେ।
ଯେ ଡିବେଟେବଲ୍ ଥିଙ୍ଗ, କିଏ କାହା ଆଭିମୁଖ୍ୟରୁ କହୁଛନ୍ତି, କିନ୍ତୁ ଇତିହାସ ହେଉଛି ଇତିହାସ। ତେଣୁ ଇତିହାସରେ ଅନେକ କଥା ରହିପାରି ନାହିଁ। ତେଣୁ ତାକୁ ସବୁ ଆନାଲିସିସ୍ କରିକି, ଗବେଷଣା କରିକି ପ୍ରକୃତ ଯାହା ଇତିହାସ ଯେଉଁଗୁଡ଼ିକ ଛାଡ଼ି ଯାଇଛନ୍ତି ତାକୁ ଲେଖାଯିବା ଉଚିତ।
ରାଜନୀତିର ଏହି ବୟାନବାଜି ଭିତରେ ଶିକ୍ଷାବିତ୍ ରଖିଛନ୍ତି ଭିନ୍ନ ମତ। ପ୍ରୀତିଶ ଆଚାର୍ଯ୍ୟ କହିଛନ୍ତି, ଇତିହାସ ବହି ଗୋଟିଏ ନଥାଏ, ଭାରତର ଇତିହାସକୁ ନେଇ ଅନେକ ବହି ରହିଛି। କେଉଁ ବହିରେ ଭ୍ରମାନ୍ତକ ତଥ୍ୟ ଅଛି ତାହା ସ୍ପଷ୍ଟ କରିବା ଆବଶ୍ୟକ।
ଇତିହାସ ବହି ଗୋଟାଏ ନଥାଏ, ଯେମିତି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବ୍ୟକ୍ତି ଇତିହାସ ବହି ଲେଖିଥାନ୍ତି। ତେଣୁ ଆମେ ଇଏ ଭାବି ନେବା ଭୁଲ ହେବ ଯେ ଇତିହାସ ବହି ଗୋଟାଏ ଆଉ ସେଇ ଇତିହାସ ବହିରେ ଭ୍ରମାତ୍ମକତା ରହିଛି। କେଉଁ ନିର୍ଦ୍ଦିଷ୍ଟ ଇତିହାସ ବହିରେ ଭ୍ରମାତ୍ମକତା ରହିଛି ସେଟା ସେ ଦୃଷ୍ଟିକୁ ଆଣିବା କଥା।
ବିଜେପି ନେତାଙ୍କ ମୁହଁରୁ ଇତିହାସକୁ ନେଇ ଆପତ୍ତି ଏବେକାର ନୁହେଁ। ବିଭିନ୍ନ ସମୟରେ ସମାନ ଢଙ୍ଗରେ ଭାରତୀୟ ଇତିହାସକୁ ନେଇ ପ୍ରଶ୍ନ କରିଆସିଛି ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।